ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ୟୁନିଭର୍ସିଟି, +3 କଲେଜ, +2 ଅନୁଷ୍ଠାନ, ସମସ୍ତ ପ୍ରିମିସେସ୍ ଇଏ ନିଶାମୁକ୍ତ ରହିବା ଦରକାର। ସରକାର ଯେଉଁଟା ଛାତ୍ରମାନେ ଯେଉଁ ଦେବେ, ଅଣ୍ଡରଟେକିଂ ଲେଖିକି ଦେବେ, ସେଇଟାକୁ ସ୍ୱାଗତ କଲୁ ଆମେ। ଏବଂ ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ସରକାରଙ୍କର ଯେ ସେ ପରିବେଶଟା ସମ୍ପୂର୍ଣ୍ଣ ଭାବରେ ଯେମିତି ନିଶାମୁକ୍ତ ହେଇକି ରହିପାରିବ, ଯଦି ଟିଚର୍ସ ମାନେ ତାର ରୋଲ ମଡେଲ ହେଇକରି ଲିଡ୍ ନେବେ। ନାଇଁ, ଘୋଷଣାନାମା ମାନେ ସେମାନେ ଗୋଟେ କଲେଜରେ ଆସିଲେ ଅଣ୍ଡରଟେକିଂ ଲେଖିକି ଦେବେ, ସେ ଡିକ୍ଲାରେସନଟା ଦେବେ। ସେଇ ଡିକ୍ଲାରେସନଟା ଟିଚର୍ସ ମାନଙ୍କ ପାଇଁ ମଧ୍ୟ ଲାଗୁ ହେବା ଦରକାର, ରେକମେଣ୍ଡ କରିଛୁ। ନାଇଁ, ରୋଲ ମଡେଲ ହେବା ଦରକାର। କଥା ହେଲା ଯେ ଆମେ କଲେଜ ପ୍ରିମିସେସଟାକୁ ୟାର ନିଶାମୁକ୍ତ ରଖିବା ସମ୍ପୂର୍ଣ୍ଣ ଭାବରେ। ସେଇଟା ସରକାରଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ, ତାକୁ ଆମେ ସ୍ୱାଗତ କରିଛୁ ଏବଂ ସେଇଟା ଆହୁରି ସଫଳ ହେବ ଯଦି ସେଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। ନାଇଁ, ସବୁ ଅଛି, ଗୁଟକା ଅଛି ବିଭିନ୍ନ। ଆପଣ 10 ଲକ୍ଷ 8 ଲକ୍ଷ ଲୋକ ଗୁଟକା ପିଲା ଖାଇକରି ଆଜି କ୍ୟାନ୍ସରରେ ମରୁଛନ୍ତି। ତାର ଆପଣ ଦେଖିଛନ୍ତି ଯୋଉ ଦୁର୍ଭାଗ୍ୟ ଘଟଣା ଗୁଡ଼ାକ, ସେ ସବୁ ପାଇଁ। ନାଇଁ, ସେଇଟା ମାସ୍ ଏଜୁକେସନ ସବୁ ଜାଗା, +2, +3, ୟୁନିଭର୍ସିଟି ଲେଭେଲରେ ମଧ୍ୟ ସମସ୍ତଙ୍କ ପାଇଁ ଦେଇଛୁ, ରେକମେଣ୍ଡ କରିଛୁ ସମସ୍ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।